ଯେମିତି ଫଳମାନଙ୍କ ଭିତରେ ଆମ୍ବକୁ ଫଳମାନଙ୍କ ରାଜା କୁହାଯାଏ, ସେମିତି ଘରର ରାଜା କିଏ ଆପଣମାନଙ୍କୁ ତ ନିଶ୍ଚୟ ଜଣାଥିବ। ସେଇଥିପାଇଁ ପାଚିଲା ଆମ୍ବର ସିଜନ୍ ଆସିଲେ ମୁଁ ବହୁତ ପ୍ରକାର ଡେଜର୍ଟ କରିକି ମୋ ହଜବେଣ୍ଡକୁ ଖୁଆଇଥାଏ। କିନ୍ତୁ ସତ କହିବାକୁ ଗଲେ ମୋତେ ଆମ୍ବ ଏମିତି ଖାଲି କାଟିକି ଯେମିତି ଆମେ ଭାତ ସାଙ୍ଗରେ ଖାଇଥାଏ, ସେମିତି ବହୁତ ଭଲ ଲାଗେ। Hi everyone, welcome to my kitchen again. ତେଣୁ ସେମିତି ଆଜି ପାଚିଲା ଆମ୍ବରେ ଗୋଟେ ଡେଜର୍ଟ ମୁଁ କରିଛି, ବହୁତ ଇଜି ଆଉ ବହୁତ ଟେଷ୍ଟି, ଯାହାକୁ ମ୍ୟାଙ୍ଗୋ ମୁସ୍ ବି କୁହାଯାଏ। ଆଉ ଚିଆ ସିଡ୍ସ ପକେଇକି କରିଛି। ଏଇଟା ମ୍ୟାଙ୍ଗୋ ପୁଡ଼ିଂ ବା ଚିଆ ସିଡ୍ସ ମ୍ୟାଙ୍ଗୋ ପୁଡ଼ିଂ ବି କୁହାଯାଏ। ଏଥିପାଇଁ ମୁଁ ଅଧା ଲିଟର ନେଇଛି ମିଲ୍କି ମୁର ଯେଉଁ ମିଲ୍କ ଆସେ, ସେଇଟାକୁ ନେଲା ପରେ ମୁଁ ଗରମ କରିବା ପାଇଁ ବସେଇ ଦେଇଛି। ତାପରେ ଆମ୍ବ ନେଇଛି। ଦେଖନ୍ତୁ, ଏ ଆମ୍ବଟା ଦିଶୁଛି ଉପରକୁ ଏମିତି ଗ୍ରୀନ୍ ହେଇକି, କିନ୍ତୁ ବହୁତ ମିଠା ଆମ୍ବ। ଆଉ ଯେତେବେଳେ ବି ଆମ୍ବର ଯେକୌଣସି ଡେଜର୍ଟ ଆପଣମାନେ କରିବେ, ନିଶ୍ଚୟ ଆମ୍ବକୁ ପ୍ରଥମେ ଟେଷ୍ଟ କରିବେ। ସେଇଥିରୁ ଗୋଟେ ଆମ୍ବ ନେଇକି ଯଦି ବହୁତ ମିଠା ଥିବ, ତାହେଲେ ଆମ୍ବର ଯେକୌଣସି ମିଠା ଜିନିଷ ତିଆରି କଲେ ଅସୁବିଧା ନାହିଁ, କାହିଁକିନା ବହୁତ କମ୍ ଚିନିରେ ବି ହେଇଯାଏ। ଆଉ ମୁଁ ତ ଜାଣିଛନ୍ତି, ଏମିତି ବହୁତ ଡେଜର୍ଟରେ ଚିନି, ଗୁଡ଼ ଏସବୁ ଟିକେ କମ୍ ୟୁଜ୍ କରିବାକୁ ଭଲ ପାଏ। ଦରକାର ପଡ଼ିଲେ ତ କରେ ନିଶ୍ଚୟ, କିନ୍ତୁ କମ୍ କମ୍ ୟୁଜ୍ କଲେ ମୋତେ ବହୁତ ଭଲ ଲାଗେ। ତେଣୁ ସେଇଥିପାଇଁ ମୁଁ ବହୁତ ପାଚିଲା ଆମ୍ବ ଆଉ ବହୁତ ମିଠା ଆମ୍ବ ଯେଉଁଟା, ସେଇଟା ବାଛିକି ନେଇଛି। ଦୁଇ ଜଣଙ୍କ ପାଇଁ କରୁଛି, ଦୁଇଟା ଆମ୍ବ ନେଇଛି। ସେଥିରୁ ଟାକୁଆ ମୁଁ ଏଥିରେ ମିଶାଇବିନି, ଖାଲି ତା'ର ଯେଉଁ ଚାରି ଫାଳ ଅଛି ତାକୁ ମୁଁ ଛୋଟ ଛୋଟ ପିସ୍ କରି ଆଗ ପ୍ରଥମେ ସୁବିଧା ପାଇଁ କାଟି ଦେଇଛି। କାଟିଦେଲା ପରେ ତାକୁ ମୁଁ ଗ୍ରାଇଣ୍ଡ କରିବି। ଆଉ ଗ୍ରାଇଣ୍ଡ କରିବି ଯେମିତି କ୍ଷୀର ମୁଁ ଆଗରୁ ବସେଇକି ରଖିଥିଲି, ତା ସାଙ୍ଗରେ ତ ନିଶ୍ଚୟ କରିବି, ଆପଣ ଜାଣିଛନ୍ତି। ତେଣୁ ସବୁ ଆମ୍ବର ପଲ୍ପକୁ ବାହାର କରିସାରିଲା ପରେ ତାପରେ ଦେଖିବା, ମୋର କ୍ଷୀର ଏବେ ଫୁଟି ଆସିଲାଣି। ମୁଁ ପ୍ରାୟ ବସେଇଥିଲି 2-3 ମିନିଟ୍ ଆଗରୁ। କ୍ଷୀର ଭଲ ଭାବରେ ଫୁଟିଗଲା ପରେ ତାପରେ ତାକୁ ଆମେ ପୁରା ଗ୍ୟାସ୍କୁ ଅଫ୍ କରିଦେବା। ମୁଁ ବହୁତ ଥର ଆପଣମାନଙ୍କୁ ଦେଖେଇଛି ମୁଁ କେମିତି ଘରେ ଛେନା ଛିଣ୍ଡାଏ। ଗୋଟେ ଚାମଚ ନେଇଛି ଭିନେଗାର, ଆଉ ସେଇ ଚାମଚରେ ଆଉ ଗୋଟେ ଚାମଚ ପାଣି। ଯେଉଁ ଚାମଚରେ ନେଇଥିବା ଭିନେଗାର, ସେଇ ଚାମଚରେ ବା ସେଇ ଡଙ୍କିରେ ମୁଁ ପାଣି ନେଇଛି। ଏଇଟା ଦୁଇଟାକୁ ମିଶାଇ ଦେଲା ପରେ ବନ୍ଦ ହେଇଥିବା ଯେଉଁ କ୍ଷୀରରେ ସେଇଥିରେ ପକେଇକି ଆସ୍ତେ ଆସ୍ତେ ଆମେ ତାକୁ ଗୋଳେଇବା, ଯେମିତି ଚାରିପଟେ ସେଇଟା ମିଶିଯିବ ଆମର ଭିନେଗାର ପାଣିଟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ହେଇଗଲାଣି। ବେଳେବେଳେ ମୁଁ ଲେମ୍ବୁ ବି ଦିଏ, କିନ୍ତୁ ଲେମ୍ବୁ ଦେଲେ ବେଳେବେଳେ ଦୁଇ ତିନିଟା ଲେମ୍ବୁ ଦେବାକୁ ପଡ଼େ, ଆଉ ଯଦି ଖଟା ନଥାଏ ଲେମ୍ବୁର। ଆଉ ଲେମ୍ବୁ ଦେଲେ ଟିକେ ବେଶୀ ଛେନାଟା ଖଟା ହେଇଯାଏ। ଭିନେଗାର ଦେଇକି ଧୋଇ ଦେଇକି ମୁଁ ତାକୁ ଛେନାକୁ ରଖିଦେଇଛି। ତାପରେ ଯେଉଁ ଆମ୍ବର ପଲ୍ପ ବାହାର କରିଥିଲି, ସେଥିରେ ମୁଁ ଦୁଇଟା ଗୁଜୁରାତି ଦେଇଛି। ଯଦି ଚାହିଁବେ ଆପଣମାନେ ଏଥିରେ ଭ୍ୟାନିଲା ଏସେନ୍ସ ବି ଦେଇପାରିବେ, କିନ୍ତୁ ମୋତେ ଗୁଜୁରାତିର ଫ୍ଲେଭର୍ ଭଲ ଲାଗେ ବୋଲି ମୁଁ ଗୁଜୁରାତି ଦେଇଛି। 2 ଚାମଚ ଦେଇଛି ମୁଁ ଅମୁଲ ବା ମିଲ୍କ ପାଉଡ଼ର ଯେଉଁଟା ଆସେ। ତା ବଦଳରେ ଆପଣମାନେ ଚାହିଁଲେ କଣ୍ଡେନ୍ସ ମିଲ୍କ ବି ଦେଇପାରିବେ ବା ଖୁଆ ଯେଉଁଟା ଆସେ ସେଇଟା ବି ଦେଇପାରିବେ। ଆଉ ଟିକେ ମିଠା ଲାଗିବ ବୋଲି ମୁଁ ମହୁ ଆଡ଼୍ କରିଛି। ଯେହେତୁ ମୁଁ ସବୁ ହେଲ୍ଦି ଜିନିଷ ଟିକେ ୟୁଜ୍ କରିବାକୁ ଭଲ ପାଏ, ମୁଁ ମହୁ କରିଛି, କିନ୍ତୁ ଆପଣମାନେ ଚାହିଁଲେ ସେଠି ଚିନି ବା ଗୁଡ଼ ଦେଇପାରିବେ। ଏଇଟା ହେଲା ଆମ୍ବର ଗୋଟେ ୟେଲୋ କଲର୍। ଏଇଟା ଅପସନାଲ୍, ଆପଣମାନେ ଦେଇପାରିବେ କି ନଦେଲେ ବି ଚଳିବ। କିନ୍ତୁ ଆମ ଘରକୁ ଆଜି ଜଣେ ଗେଷ୍ଟ ଆସିବାର ଥିଲା ବୋଲି ଟିକେ ଭଲ ଦିଶିବ ବୋଲି ମୁଁ ଟିକେ କଲର୍ ଆଡ଼୍ କରିଛି, ନହେଲେ ଦେବା କିଛି ଦରକାର ନାହିଁ। ଏମିତି ମ୍ୟାଙ୍ଗୋର କଲର୍ ବି ବହୁତ ସୁନ୍ଦର ଲାଗେ। ଏଟାକୁ ଗ୍ରାଇଣ୍ଡ କଲା ପରେ ମୁଁ ଦେଖିଲି ଟିକେ ଥିକ୍, ଟିକେ ବେଶୀ ଥିକ୍ ଅଛି। ତେଣୁ ତା ସାଙ୍ଗରେ ଆଉ ପ୍ରାୟ 15-20 ml ଖଣ୍ଡେ କ୍ଷୀର, ଯେଉଁଟାକି ପୁରା ଚିଲ୍ କ୍ଷୀର ଥିବ, ସେଇଟାକୁ ମୁଁ ପୁଣି ଆଉ ଥରେ ଦେଇକି ଆଉ ଥରେ ବ୍ଲେଣ୍ଡ କରିଦେଇଛି। ପୁରା ପ୍ଲେନ୍ ଭାବରେ ଏଇଟା ବାଟିବା ଦରକାର, କାହିଁକିନା ଆମେ ଯେତେବେଳେ ଥଣ୍ଡା କରିକି ତ ଏଇଟା ସେମିତି ଖାଇ ହୁଏନି। ଥଣ୍ଡା କରିକି ଏଇଟା ଯେହେତୁ ପୁଡ଼ିଂ, ତେଣୁ ଆମେ ତାକୁ ଥଣ୍ଡା କରିକି ଖାଇବା। ମୁଁ ସକାଳେ କରିଦେଇଥିଲି ଲଞ୍ଚ ପରେ, ତାପରେ ଆମେ ଡିନରରେ ଏଇଟା ଖାଇଥିଲୁ। ଆଉ ଜଣେ ଗେଷ୍ଟ ବି ଘରକୁ ଆସିଥିଲେ, ସିଏ ବି ଖାଇଥିଲେ ଆଉ ତାଙ୍କୁ ବହୁତ ଭଲ ଲାଗିଥିଲା। ଆକୁ ଟିକେ ହେଲ୍ଦି କରିବା ପାଇଁ, ଯେମିତି ମୁଁ ସବୁଦିନ ସକାଳୁ ଚିଆ ସିଡ୍ସ ବତୁରେଇଥାଏ ଆଉ ଖାଇଥାଏ ବି, ସେଇ ଚିଆ ସିଡ୍ସରୁ, ଯେଉଁ ବତୁରା ହେଇଥିବା ଚିଆ ସିଡ୍ସରୁ ମୁଁ 2 ଚାମଚ ପକେଇଛି। ଏଇଟା ପମ୍ପକିନ୍ ସିଡ୍ସ ଦେଖନ୍ତୁ, ଏଇଟା ବି ଡେଲି ଡେଲି ଆମେ ଖାଇଥାଉ। ମୁଁ ସେଇଟାକୁ ବି ଆଡ଼୍ କରିଛି, କାହିଁକିନା ସୁଇଟ୍ ଡିଶ୍ ତ ନିଶ୍ଚୟ ବନେଇବା, ଟିକେ ହେଲ୍ଦି ସୁଇଟ୍ ଡିଶ୍ ହେଲେ ଦେହ ପାଇଁ ବି ଭଲ ଆଉ ଖାଇବାକୁ ବି ଭଲ ଲାଗିବ। ବାହାରେ ସୁଇଟ୍ ଡିଶ୍ ଖାଇବା ଅପେକ୍ଷା ଏମିତି ହେଲ୍ଦି ସୁଇଟ୍ ଡିଶ୍ ଆପଣମାନେ ନିଜେ ନିଜେ ଭାବିକି ମନକୁ ମ୍ୟାଙ୍ଗୋ ସିଜିନରେ ହେଉ ବା ଏଥର ପଣସ ବି ଆସିବ, ବହୁତ ପ୍ରକାର ସୁଇଟ୍ ଡିଶ୍ ଆପଣମାନେ କରିପାରିବେ। ତେଣୁ ମୋ ସୁଇଟ୍ ଡିଶ୍ ତ ନିଶ୍ଚୟ ଥରେ ଟ୍ରାଏ କରିବେ। ଏଥିରେ ଚିଆ ସିଡ୍ସ ଆଉ ପମ୍ପକିନ୍ ସିଡ୍ସ ନ ମିଶାଇ ପାରନ୍ତି, କିନ୍ତୁ ମୁଁ ଯେମିତି କଲି ଥରେ କରିକି ନିଶ୍ଚୟ ଘରେ ଖୁଆଇବେ। Stay tuned with for another video. Thank you. Bye bye.